ଏପ୍ରିଲ ଯାଏଁ ବଢ଼ିଲା ଗାଜା ଇସ୍ରାଏଲ ଅସ୍ତ୍ରବିରତି। ଇସ୍ରାଏଲ ଗାଜାରେ ମୁସଲମାନମାନଙ୍କର ପବିତ୍ର ରମଜାନ ଏବଂ ୟାହୁଦୀକୁ ନଜରରେ ରଖି ଅସ୍ତ୍ରବିରତି ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲା ଆମେରିକା। ଆଉ ଏଥିରେ ରାଜି ହୋଇଯାଇଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏକ ବିବୃତ୍ତିରେ କୁହାଯାଇଛି ଯେ ମଧ୍ୟପ୍ରାଚ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବକୁ ଇସ୍ରାଏଲ ଗ୍ରହଣ କରିଛି। ମାର୍ଚ୍ଚ ଶେଷ ଆଡ଼କୁ ଶେଷ ହେଉଥିବା ରମଜାନ ଏବଂ ଏପ୍ରିଲ ମଧ୍ୟଭାଗରେ ପାଳିତ ହେବାକୁ ଥିବା 8 ଦିନିଆ ୟହୁଦୀ ପାଇଁ ଅସ୍ଥାୟୀ ଅସ୍ତ୍ରବିରତି କରିବାକୁ ଆମେରିକାର ପ୍ରସ୍ତାବରେ ଇସ୍ରାଏଲ ରାଜି ହୋଇଯାଇଛି। ଜାନୁଆରୀ 19ରୁ ଲାଗୁ ହୋଇଥିବା ଅସ୍ତ୍ରବିରତିର ପ୍ରଥମ ପର୍ଯ୍ୟାୟ ଶନିବାର ଶେଷ ହୋଇଛି। ଚୁକ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଗାଜାରେ ବନ୍ଦୀ ଥିବା ଶହ ଶହ ପଣବନ୍ଦୀଙ୍କୁ ସୁରକ୍ଷିତ ଭାବେ ମୁକ୍ତ କରିବା ଏବଂ ଯୁଦ୍ଧର ସ୍ଥାୟୀ ଅନ୍ତ ପାଇଁ ରାସ୍ତା ପରିଷ୍କାର କରିବାକୁ ଯୋଜନା କରାଯାଇଥିଲା। ଟ୍ରମ୍ପଙ୍କ ରାଷ୍ଟ୍ରଦୂତ ୱିଟକଫ୍ ଏହି ଅସ୍ଥାୟୀ ଅସ୍ତ୍ରବିରତିକୁ ଏପରି ଭାବରେ ଉପସ୍ଥାପନା କରିଛନ୍ତି, ଯେପରି ଏହି ଅସ୍ଥାୟୀ ଅସ୍ତ୍ରବିରତି ମଧ୍ୟରେ ଇସ୍ରାଏଲ ହମାସ ମଧ୍ୟରେ ଆଲୋଚନା ହୋଇପାରିବ ନାହିଁ କି ସ୍ଥାୟୀ ଅସ୍ତ୍ରବିରତି ସର୍ତ୍ତରେ ମଧ୍ୟ ତୁରନ୍ତ ସହମତ ହୋଇପାରିବେ ନାହିଁ। ମୁଖ୍ୟତଃ ଧାର୍ମିକ ଛୁଟି ଦିନଗୁଡ଼ିକରେ ଉତ୍ତେଜନା କମ୍ କରିବା ଲକ୍ଷ୍ୟରେ ଏହି ଅସ୍ଥାୟୀ ଅସ୍ତ୍ରବିରତି ଲାଗୁ କରାଯାଇଛି। ରମଜାନ ମାସରେ ସାରା ବିଶ୍ୱରେ ଅନେକ ଲୋକ ପ୍ରାର୍ଥନା କରନ୍ତି ଏବଂ ଉପବାସ ରଖିଥାନ୍ତି। ହେଲେ ଗାଜାରେ ଦୁଃଖ ଏବଂ ଅନିଶ୍ଚିତତାର ପରିବେଶ ରହିଛି। ଯୁଦ୍ଧର ପ୍ରତିଧ୍ୱନି ଏବେ ବି ସେଠାରେ ଗୁଞ୍ଜରିତ ହେଉଛି ଏବଂ ଅସ୍ତ୍ରବିରତି ସତ୍ତ୍ୱେ ଅନେକ ଲୋକ ଏବେ ବି ଭୟ କରୁଛନ୍ତି ଯେ ଯେକୌଣସି ସମୟରେ ପୁଣି ଯୁଦ୍ଧ ଆରମ୍ଭ ହୋଇପାରେ। ସୂଚନା ଅନୁସାରେ 7 ଅକ୍ଟୋବର 2023ରେ ହମାସ ଇସ୍ରାଏଲ ଉପରେ ଏକ ବଡ଼ ଆକ୍ରମଣ କରିଥିଲା, ଯାହା ଦେଶର ଇତିହାସରେ ସବୁଠାରୁ ଘାତକ ଆକ୍ରମଣ ମଧ୍ୟରୁ ଗୋଟିଏ ଥିଲା। ଆକ୍ରମଣକାରୀମାନେ ଗୁଳିକାଣ୍ଡ, ଅପହରଣ ଏବଂ ଅନ୍ୟାନ୍ୟ ହିଂସାତ୍ମକ ଘଟଣା ଘଟାଇଥିଲେ, ଯେଉଁଥିରେ ସାଧାରଣ ନାଗରିକ ଏବଂ ସୈନିକଙ୍କ ସମେତ ଅତି କମ୍ରେ 1139 ଜଣ ଲୋକ ପ୍ରାଣ ହରାଇଥିଲେ। ଇସ୍ରାଏଲ ଏବଂ ବିଦେଶୀ ନାଗରିକଙ୍କ ସମେତ 200ରୁ ଅଧିକ ଲୋକଙ୍କୁ ବନ୍ଦୀ କରି ନେଇଯାଇଥିଲେ ହମାସ ଆତଙ୍କୀ। ଏହି ଆକ୍ରମଣ ପରେ ଇସ୍ରାଏଲ ହମାସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।